ଶୁକ୍ରବାର ସ୍ୱତନ୍ତ୍ର ବିମାନ ଯୋଗେ ଗୃହମନ୍ତ୍ରୀ ଅମିତ୍ ଶାହା ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ସେକ୍ଟର 13ରେ ମିଳନ ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ରାମ, ରାଉରକେଲାର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 7 ଜଣ ବିଧାୟକ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରି ଅମିତ୍ ଶାହା ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଅରିଜିନାଲ ଚାବିକାଠି କେଉଁଠି ବୋଲି ପ୍ରଶ୍ନ ଉଠାଇଥିଲେ। ସେ ରତ୍ନଭଣ୍ଡାର ଚାବି ହଜିବା, ଓଡ଼ିଶାରେ ଚାଲିଥିବା ତାମିଲ ଶାସନ ଓ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ ରଖିବା କଥାକୁ ନେଇ ବିଜେଡି ସରକାରକୁ ନିଶାନା କରିଥିଲେ। ବିଜେପି କ୍ଷମତାକୁ ଆସିଲେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବା ସହିତ ମନ୍ଦିରର ଚାରିଦ୍ୱାରକୁ ମଧ୍ୟ ଖୋଲାଯିବ ବୋଲି ସେ କହିଥିଲେ। ଓଡ଼ିଆଙ୍କ ହାତରେ ଶାସନ ଭାର ଦେବା ନା ତାମିଲ ହାତରେ ଦେବା ବୋଲି ସେ ଜନତାଙ୍କୁ ପ୍ରଶ୍ନ କରିଥିଲେ। ତେଣୁ ଚଳିତ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆକୁଣ୍ଠ ସମର୍ଥନ ଦେଇ ତାଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଓ ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜେପି ସରକାର କରିବାକୁ ସେ ଆହ୍ୱାନ ଦେଇଥିଲେ। ସେହିପରି ବିଜେପି କ୍ଷମତାକୁ ଆସିଲେ ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରାଯିବ ଓ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରାଇ ଅଣାଯିବ ବୋଲି ସେ ଘୋଷଣା କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ହଜାର ହଜାର ସଂଖ୍ୟାରେ ବିଜେପି ସମର୍ଥକ ଏବଂ କର୍ମୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।